ହେ ଗାଇଜ୍, ଆଜି ହେଉଛି ରାମେଶ୍ୱରମର ଫର୍ଷ୍ଟ ଡେ। ଦେଖନ୍ତୁ, ଆଜି ଆମେ ଏଇ ଜାଗାକୁ ଯାଉଛୁ।
ହିନ୍ଦୁ ମହାସାଗର ନା ବଙ୍ଗାଲ ଖାଡ଼ି, ପୁରୀ ସମୁଦ୍ର ଏଇଠି ଆସିକିନା ଲାଗିଛି। ଧନୁଷକୋଟି, ଧନୁଷକୋଟି ଦେଖନ୍ତୁ, ଏଇଟା ପୁରା ରାଉଣ୍ଡ ହେଇକିନା, ଏଠି ଯାଇକିନା ପୁରା ରାଉଣ୍ଡ ହେଇକିନା ମିଶିଛି। ସେପଟ ସାଇଡ଼୍ ଗୋଟେ you shape ହେଇଛି। ବାପା ଆମର ଆଗରେ ପଳେଇଲେ ଠିଆ ହେଇକି ଦେଖିବାକୁ।
ଏଇ ଜାଗାଟାର ନାଁ ହେଉଛି ଧନୁଷକୋଟି। ଏଇ ଜାଗାରେ ଇନ୍ଦୁ ମହାସାଗର ଆଉ ବଙ୍ଗାଳ ଖାଡ଼ିର ମିଳନ ହେଇଛି। ଆମେ ଏଠିକି ରାମ ସେତୁ ଦେଖିବା ପାଇଁକା ଆସିଥିଲୁ, କିନ୍ତୁ ରାମ ସେତୁର କୌଣସି ସନ୍ଦଗନ୍ଧାନ ନାହିଁ। ଏଠି କିଛି ବି ଦେଖାଯାଉନାହିଁ, ପାଣିରେ ପୁରା ଡୁବି ଯାଇଛି। ଏଇଠୁ ଶ୍ରୀଲଙ୍କା 16 କିଲୋମିଟର ଏମାନଙ୍କ କହିବା ହିସାବରେ, କିନ୍ତୁ ରାମ ସେତୁର କିଛି ବି ଦେଖାଯାଉନାହିଁ। କେବଳ ଆପଣ ସମୁଦ୍ର ମିଳନ ହେଇଛି ବୋଲିକିନା ଶୁଣିକି ଦେଖିକି ଯିବେ। ସ୍କୁଟିରୁ ରିଟର୍ଣ୍ଣ ଆସିବା ରାସ୍ତାରେ ସେ ଡ୍ରାଇଭର ଭାଇ କହିଲେ, ମୁଁ କହିଲି ବାପା ଆଜି ନନଭେଜ୍ ଖାଇବେ, ସେ ସେଥିପାଇଁ ଏଇ ଢାବା ଟାଇପ୍ର ଗୋଟେ ରଖିଦେଲେ ଏଇ ଜାଗାରେ। ଏଇଠି ଫ୍ରେଶ୍ ମାଛ ମିଳେ ସେ କହିବା କଥା। ହଁ, ସତକୁ ସତ ବି ଫ୍ରେଶ୍ ମାଛ ସାଙ୍ଗେ ସାଙ୍ଗେ କାଟିକିନା ସେମାନେ ଦେଉଛନ୍ତି ଭାଜିବା ପାଇଁକା। ସେ ଭାଜୁଥିଲେ ତ ମୁଁ ଯାଇକିନା ନିଜେ ଟିକେ ଭାଜିଲି। କିନ୍ତୁ ଏମାନଙ୍କର ତ ସବୁ ଜିନିଷ ନଡ଼ିଆ ତେଲରେ ଭଜା ଭଜି, ତ ଆମମାନଙ୍କୁ ତ ଏସବୁ ପୋଷେଇବନି। ଆମେ ତ ସୋରିଷ ତେଲରେ ଭାଜିକିନା ଖାଇବା ଲୋକ, ଆମକୁ ନଡ଼ିଆ ତେଲରେ କେଉଁଠି ଭଲ ଲାଗିବ। ଦେଖନ୍ତୁ, ସେଠି ଡ୍ରାଇଭର ଭାଇ ଠିଆ ହେଇଛନ୍ତି। ଏମାନଙ୍କର ଆକ୍ଚୁଆଲି ହଳଦୀ ଲୁଣ ଗୋଳାଗୋଳି ନାହିଁ, ଏମାନଙ୍କର ଗୋଟେ ଅଲଗା ଟାଇପ୍ର ମସଲା, ଯେଉଁଥିରେ ଲଙ୍କା ଫଙ୍କା ହେନ୍ ଟେନ୍ ଇଏ ସିଏ କ'ଣ ମିଶେଇକିନା ପକାଉଛନ୍ତି। କିନ୍ତୁ ଜମା ମାଛଟା ଭାଜୁ ହିଁ ନାହାନ୍ତି, ଖାଲି କଞ୍ଚା କଞ୍ଚା ଟାଇପ୍ର ବାହାର କରିଦେଉଛନ୍ତି। ଫେର୍ ବି ଭଲ କହିଲେ ବୋଲିକିନା ରଖିଲୁ ବାପାଙ୍କୁ ଖାଇବା ପାଇଁକା। ଚିଙ୍ଗୁଡ଼ିଟା ଯାହା ଯେମିତି ତ ଟିକେ ଭାଜି ହେଉଛି, ଏଇ ମାଛଟା ଟୋଟାଲି ଖାଲି ପକାଉଛନ୍ତି, ନଡ଼ୁଛନ୍ତି। ବାପା ଟୋଟାଲି ବି ଖାଇଲେନି, କାରଣ ଆମକୁ ଏସବୁ ଟାଇପ୍ର ପସନ୍ଦ ନୁହଁ। ଆମେ ମାଛ ଭଲସେ ଭଜା ନହେଲେ ଖାଇ ହୁଏନି। ଫୋପାଡ଼ି ଦେଲି। ଏଠି ନିଜେ ଖାଇକିନା ନିଜ ପତ୍ର ନିଜେ ଉଠେଇବେ। ବାସ୍, ହାତ ଧୋଇକିନା ଏବେ ବାହାରିଲୁ। ଧନୁଷକୋଟିରୁ ଆସିବା ସମୟରେ ସେଇ ରାସ୍ତାରେ ପଡ଼ିବ ଦେଖନ୍ତୁ ଆପଣଙ୍କର ବିଭୀଷଣ ମନ୍ଦିର। ଦେଖନ୍ତୁ, ବିଭୀଷଣଙ୍କର ଏଇ ମନ୍ଦିର ହେଇଛି। ଏଇଠି ବି ଶ୍ରୀରାମଙ୍କର ପଥର ଟେକିବା ପାଇଁକା ଦେଉଛନ୍ତି, କେମିତି ପାଣିରେ ଭାସିବ ଏଇଠି ଦେଖାଉଛନ୍ତି। ଚାଲିଲୁ ଆମେ ସେଠି ଦେଖିବା ପାଇଁକା ସେ ପଥର କେମିତି ଭାସୁଛି, ଆପଣମାନଙ୍କୁ ବି ଦେଖାଉଛି। ଆମେ ନିଜେ ବି ନିଜ ମୁଣ୍ଡରେ ରଖିକିନା ଇଏ କରିଦେବୁ, ବହୁତ ଓଜନ କିନ୍ତୁ। ଦେଖନ୍ତୁ କେତେ ପୁରା କେମିତି ଟାଇପ୍ର ଦେଖାହେଉଛି। ମୋ ଝିଅ ତ ପୁରା କାନ୍ଦି ପକେଇଲା ସେ ପଥର ଉଠେଇକିନା। ପଥରଟା କେମିତି ଦେଖାହେଉଛି ଦେଖୁଛନ୍ତି ନା ନାଇଁ? ମହୁ ଫେଣା ଭଳିଆ। ମୋତେ ତ ବହୁତ ଓଜନ ଲାଗିଲା, କାଟିଲା ବି ମୋ ମୁଣ୍ଡ। ସମସ୍ତେ ଆମେ ଟିକେ ଟିକେ ମୁଣ୍ଡରେ ମୁଣ୍ଡେଇ ପାଣିରେ ପକେଇକି ଦେଖିଲୁ। ଦେଖନ୍ତୁ, ପୁରା ଭାସୁଛି। ଅବଦୁଲ କଲାମ ହାଉସ୍ରେ ଆମେ ପହଞ୍ଚି ଯାଇଥିଲୁ। ସେଠି ତାଙ୍କୁ ମିଳିଥିବା ଉପାଧି ସବୁ ରଖା ହେଇଥିଲା, ଆମେ ଦେଖିକିନା ଆସିଲୁ, ବହୁତ ବଢ଼ିଆ ଲାଗିଲା। ବାସ୍, ତାଙ୍କ ଗେଟ୍ ଦେଖନ୍ତୁ, ମେନ୍ ଗେଟ୍।
ଆମେ ଆସିଯାଇଛୁ ଗନ୍ଧମାଦନ ପର୍ବତମ।
ଟିକେ କିଣାକିଣି କରିବା ପାଇଁକା ଇଆଡ଼େ ସିଆଡ଼େ ଦେଖି ପକେଇଲୁ। ତାପରେ ଯାଇ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁକା। ଫ୍ରାଇଡ଼େ ହେଇଥାଏ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖାଇଲୁନି, ବାପା ବୋଉ ପିଲାମାନେ ସମସ୍ତେ ଖାଇଲେ। ବହୁତ ବଢ଼ିଆ ସେଠି ବି ଖାଇବାର ସିଷ୍ଟମଟା ଥିଲା, ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଯାଇକିନା ପହଞ୍ଚିଗଲୁ ପାବନ ବ୍ରିଜ୍ ପାଖରେ, ଯେଉଁଠି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା। ଦେଖନ୍ତୁ, ସମୁଦ୍ର ଭିତରେ ଟ୍ରେନ୍ ଲାଇନ୍। ଆରି ଭ୍ୟୁଟା ଆମେ ନେଇପାରିଲୁନୁ।
ଆସିଗଲୁ ଆମେ ଅବଦୁଲ କଲାମ ମେମୋରିଆଲ। ଏଠି ଭିତରେ ଆଲାଉଡ଼ ନାହିଁ ଫଟୋ ସୁଟିଂ, ତ ଆମେ ବାହାରୁ ବାହାରୁ ହିଁ ନେଇଯାଇଛୁ। ଦେଖନ୍ତୁ, ଆଉ ମୁଁ ବୁଲିକି ଆସିସାରିଲୁଣି।
ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ବିଲୁନ୍ଦି ତୀର୍ଥମ, ଯେଉଁ ଜାଗାରେ ମାତା ସୀତା ପାଣି ପିଇଥିଲେ। ସେଇ ଜାଗାରେ ତାଙ୍କର ଗୋଟେ କୂଅ ଅଛି। ଦେଖନ୍ତୁ, ଏତେ ସମୁଦ୍ର ଭିତରେ ସେ କୂଅର ପାଣି ବହୁତ ମିଠା। ଯେମିତିକି ଅଲଗା ଜାଗାରେ ପାଣି ପାଟିରେ ପୁରେଇ ହେଉନି, ଏ ଜାଗାରେ ପାଣି କିନ୍ତୁ ବହୁତ ମିଠା ଲାଗୁଛି। ମାତା ସୀତାଙ୍କର ଶୋଷ ମେଣ୍ଟାଇବା ପାଇଁକା ଶ୍ରୀରାମ ଏ ଜାଗାରୁ ପାଣି ବାହାର କରିଥିଲେ। ସେଇ ଜାଗାରେ ଆଜି ପର୍ଯ୍ୟନ୍ତ ସେ ପାଣିଟା ଦେଖନ୍ତୁ, ପୁରା ଲୁଣି ପାଣି ଭିତରେ ବି ଏ ପାଣିର ସ୍ୱାଦ ପୁରା ମିଠା। ତାପରେ ଆମେ ସେ ପାଣିକି ପାଇକିନା ଚାଲିଲୁ। ଦେଖନ୍ତୁ, ସମସ୍ତେ ଏଠି ସେ ପାଣିକି ପିଉଛନ୍ତି ଟିକେ ଟିକେ, କାରଣ ସମୁଦ୍ର ଭିତରେ ଏସବୁ ଜିନିଷ ପୁରା ଅଲଗା ଟାଇପ୍ର ତା'ର ଗୋଟେ ମଜା। ବାପା ବି ଲାଷ୍ଟରେ ଆସିକିନା ଟିକେ ପାଣି ପିଇଲେ, ଦେଖିଲେ ସତରେ ନା ନାଇଁ ମିଠା। ସତରେ ମିଠା। ସେ ପାଣିକି ବି ଛିଞ୍ଚି ହେଇଗଲେ। ଚାଲନ୍ତୁ, ଅବିକା ଏ ଜାଗାରେ ବୁଲାବୁଲି ହେଇଗଲା। ମାତା ସୀତାଙ୍କର ଏ ଜିନିଷ ଦେଖିବାର ଭାଗ୍ୟରେ ମୋର ଥିଲା। ଚାଲିଲୁ ଅବିକା। ଦେଖନ୍ତୁ, ମାଛ ଧରିବା ପାଇଁକା କେମିତି ଟାଇପ୍ର ସବୁ ଜାଲି କରିଛନ୍ତି ବାଉଁଶରେ। ଏଠି ମାଛ ଧରିବା ପାଇଁକା ସବୁ ପକେଇକିନା ରଖିଛନ୍ତି। ଦେଖନ୍ତୁ, ବାଉଁଶରେ ଇଏ ମାଛ ମାନେ ଏଇପଟରେ ମାଛ ବହୁତ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇନା ଆସିଗଲୁ ଶ୍ରୀକୃଷ୍ଣ ପ୍ରଣାମୀ ମଙ୍ଗଳ ମନ୍ଦିର। ଏଇଟା ଗୋଟେ ଆଶ୍ରମ ଭଳିଆ କରିକି ରଖିଛନ୍ତି। ଆସୁ ଆସୁ ମାମାଙ୍କୁ ଜଣେ ଓଡ଼ିଶାର ଆଣ୍ଟି ଦେଖା ହେଇଗଲେ।
ମଥୁରା ଯାଇଥିଲୁ, ଠିକ୍ ଏଇ ଟାଇପ୍ର ଜିନିଷ ସେଠି ଦେଖିବାକୁ ପାଇଥିଲୁ ଆମେ ପ୍ରେମ ମନ୍ଦିରରେ। ଆଜି ଏଇ ଜିନିଷଟା ଆମେ ଏଇ କୃଷ୍ଣ ପ୍ରଣାମୀ ମଙ୍ଗଲ ଧର୍ମଶାଳାରେ ସେଇ ଟାଇପ୍ର ଜିନିଷ ସବୁ ଦେଖିବାକୁ ମିଳୁଛି। ଯେମିତିକି ଫାଷ୍ଟ ଷ୍ଟାର୍ଟିଂରେ ମୁଁ ଦେଖିଲି ଶ୍ରୀକୃଷ୍ଣଙ୍କର ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇକିନା ରଖିବାରେ, ଭିତରେ ବିଷ୍ଣୁଙ୍କର ବି ସବୁ ଜିନିଷ ରଖାହେଇଛି। ଆଉ ଯେମିତି ଟାଇପ୍ର ତାଙ୍କର ସବୁ କୀର୍ତ୍ତି କାରନାମା କରିଥିଲେ ଶ୍ରୀକୃଷ୍ଣଙ୍କର, ଯେଉଁ ଛୋଟବେଳର ଯାହା ସବୁ ସେ କାମ କରିଥିଲେ, ସେଇ ସବୁ ଜିନିଷ ଆ ଭିତରେ କରାହେଇଛି। ବହୁତ ସୁନ୍ଦର ହେଇଛି, ସତରେ ବହୁତ ବଢ଼ିଆ ହେଇଛି। ତା ଭିତରକୁ ପଶିଗଲେ ଆପଣଙ୍କୁ ଏମିତି ଲାଗିବ ଯେମିତି ସତରେ ଆପଣ ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା ଦେଖୁଛନ୍ତି ବସିକିନା। ବହୁତ ବଢ଼ିଆ ହେଇଛି, ସବୁ ଜିନିଷକୁ ପୁରା ବହୁତ ଡେକୋରେସନ୍ କରିକି ରଖିଛନ୍ତି। ଏତେ ସବୁ ବୁଲିକିନା ଆସିଲୁ, ଆକ୍ଚୁଆଲି ଏଇ ଜାଗାର ଜିନିଷରେ ବହୁତ ଡେକୋରେସନ୍ କରିଛନ୍ତି, ଦେନ୍ ତା ଭିତରେ ମେଣ୍ଟେନ୍ ବି କରିକିନା ଭଲସେ ରଖିଛନ୍ତି। ତା ତଳ ଫ୍ଲୋରରେ ଆମେ ଆସିକିନା ଦେଖିଲା ବେଳକୁ କାଚର ପୁରା ମହଲ ଟାଇପ୍ର କରାହେଇଛି, ଠାକୁରଙ୍କ ମୂର୍ତ୍ତି ରଖିକିନା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର।
ନେକ୍ସଟ ଆମେ ଆସିଗଲୁ ନଟରାଜ ମନ୍ଦିର। ଆସିଯାଇଛୁ ସେଇଠି ପାଖରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିର। ଏଠି ହେଉଛି ଲକ୍ଷ୍ମଣଙ୍କ ମନ୍ଦିର। ନେକ୍ସଟ ଡେ ଆମେ ଆସିଛୁ ଏଇଠି ଖାଇବା ପାଇଁ ଆମ ବ୍ରେକଫାଷ୍ଟ, because ଆମେ ଏଇନା ଯାଉଛୁ ରାମେଶ୍ୱରମ୍ ମନ୍ଦିର ବୁଲିବାକୁ। ଏଠି ଅଜା ଆଉ ମୁଁ ନେଇଛୁ ଦୋସା ଆଉ ଇଡ଼ଲି। ଦେନ୍ ଆମେ ଚାଲିଲୁ ଏଇନା ରାମେଶ୍ୱରମ୍ ମନ୍ଦିର। ଏଇଠି ଆମେ ଆଗେ ସମୁଦ୍ରରେ ଗାଧେଇବୁ ଆଣ୍ଡ ଦେନ୍ 22 କୁଣ୍ଡରେ ଗାଧେଇକିନା ମନ୍ଦିରର ଦର୍ଶନ କରିବୁ। ଆସୁ ଆସୁ ଆମର ଦର୍ଶନ ହେଇଗଲା ଗୋମାତାଙ୍କ ଠାରୁ। ଚାଲିଲୁ ଆମେ ଏଇନା ସମୁଦ୍ରରେ ଗାଧେଇବା ପାଇଁ। ଦେଖନ୍ତୁ, ଟିକେ ଟିକେ ବର୍ଷା ତ ହେଉଥିଲା, ମୁଁ ବି ବହୁତ ଡରି ଯାଇଥିଲି, ତ ସମସ୍ତଙ୍କୁ ହିଁ ଲାଗୁଥିଲା। ଦେନ୍ ସମସ୍ତେ ରୋଲିଂ ଧରିକିନା ତଳକୁ ଯାଉଥିଲେ। ଦେନ୍ ସଭା ଲାଷ୍ଟକୁ ଗଲେ ମାମା ଗାଧେଇବା ପାଇଁ। ନା, ଏଠି ସମସ୍ତେ ଗାଧେଇ ସାରିଲେଣି, ବାପା ଏଇନା ଯାଉଛନ୍ତି ଗାଧେଇବା ପାଇଁ।
ବହୁତ ବଢ଼ିଆ ହେଇଛି। ଗୋଟେ ସିଧାରେ ଠିଆ ହେଇକିନା ଦେଖିଲେ ବି ତାର କାମ ସବୁ ବହୁତ ସୁନ୍ଦର ଦେଖାହେବ। ଗୋଟେ ଲାଇନ୍ରେ ଯେମିତି ସତିକା ବିଶ୍ୱକର୍ମା ବନେଇଛନ୍ତି। ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ରାମେଶ୍ୱରମ୍ ଧାମ। ଇଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ। ତେଣୁକରି ଯେତେବେଳେ ଶ୍ରୀରାମ ନରହତ୍ୟା ପାପରୁ ମୁକ୍ତ ପାଇବା ପାଇଁକା ସିଏ ପ୍ରଥମେ ଗାଧେଇଥିଲେ ସମୁଦ୍ରରେ, ତାପରେ ଆସିକିନା ଏଠି 22 କୁଣ୍ଡରେ ଗାଧେଇଲା ପରେ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁକା ହନୁମାନଙ୍କୁ ପଠେଇଥିଲେ କୈଳାସ ପର୍ବତରୁ ଶିବଲିଙ୍ଗ ଆଣିବା ପାଇଁକା। କିନ୍ତୁ ହନୁମାନ ଠାକୁର ବିଳମ୍ବ କରିଥିଲେ ଶିବଲିଙ୍ଗ ଆଣିକିନା ଆସିବା ପାଇଁକା। ସେହି ସମୟରେ ମାତା ସୀତା ବାଲିରେ ଗୋଟେ ଶିବଲିଙ୍ଗ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ପୂଜା ଅର୍ଚ୍ଚନା କରାହେଇଥିଲା। ପୂଜା ଅର୍ଚ୍ଚନା ସରିଲା ପରେ ହନୁମାନ ଶିବଲିଙ୍ଗ ନେଇକିନା ଆସିକି ପହଞ୍ଚିଥିଲେ। ଶିବଲିଙ୍ଗ ନେଇକିନା ଆସି ସାରିଥିଲେ, ସେ କ'ଣ ହେବ, ସେଥିପାଇଁକା ଆଉ ଥରେ ଶିବଲିଙ୍ଗ ସେଇ ଜାଗାରେ ସ୍ଥାପନ କରାହେଲା। ସେବେଠାରୁ ଏଇ ଜାଗାର ନାଁ ରାମେଶ୍ୱରମ୍ ହେଇଯାଇଛି। ମୁଁ ତ ବିଶେଷ କିଛି ଜାଣିନି ଏ ବିଷୟରେ। ମୁଁ ଯେତିକିଟା ଜାଣିଛି, ମୋ ଛୋଟ ବୁଦ୍ଧିରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁକା ଚେଷ୍ଟା କରିଛି। ଯଦି ମୋତେ ଏସବୁ ଜିନିଷ କହିବାରେ କିଛି ଭୁଲ ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। କାରଣ ମୋର ଛୋଟ ବୁଦ୍ଧିରେ ମୁଁ ଯେତିକି ଶୁଣିଛି ସମସ୍ତଙ୍କ ଠାରୁ, ମୁଁ ସେତିକି ହିଁ ଆପଣମାନଙ୍କୁ କହିଲି। ଆପଣମାନେ ମୋ କଥାକୁ ଟିକେ ଆଡ଼ଜଷ୍ଟ କରିନେବେ। ତାପରେ ଆମେ ବାହାରିଗଲୁ ବାହାରକୁ। ଆ ଭିତରେ ବହୁତ ସାରା ଜିନିଷ ବିକ୍ରି ହେଉଛି। ଦେଖିଲା ବେଳକୁ ତ ସବୁ ଜିନିଷ କିଣିବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ଏସବୁ କେମିତି ଲାଗୁଛି। ବାହାରର ଲୁକ୍ ଦେଖାଉଛି ମୁଁ ରାମେଶ୍ୱରମ୍ ମନ୍ଦିରର। ଦେଖନ୍ତୁ, ଏଇ ଟାଇପ୍ର ମନ୍ଦିର। ଆର ସାମ୍ନାରେ ଆମେ ହୋଟେଲ ନେଇଥିଲୁ। ଆସିକିନା ପହଞ୍ଚିଗଲୁ ଆମେ ହୋଟେଲରେ। ତାପରେ ଆମେ ହୋଟେଲରେ ସେମାନଙ୍କୁ ଛାଡ଼ି ବାହାରିଗଲୁ ଦ୍ୱିପହର ଖାଇବା ଖାଇବା ପାଇଁକା।
ବୋଉ ସହିତ ଖାଇବେ। ଗୋଟେ ପତ୍ରରେ ଖାଇବାଟା ମସ୍ତ ଦେବେ। ଦେଖିବା କ'ଣ କହୁଛନ୍ତି। ଏମିତି ତ କଦଳୀ ପତ୍ରରେ ଆମେ ଦେଖି କହୁଛନ୍ତି, କଦଳୀ ପତ୍ରରେ ହିଁ ଖାଏ। ଏଠି ଏମାନଙ୍କର ଗିନା ସାଇଜ୍ ଦେଖିଲେ ହେଲା, ମୁଁ ସତ କଥା ଘରକୁ ଦୌଡ଼ି ପଳେଇ ଖାଲି ମାଧ୍ୟମିକ ବଞ୍ଚେଇବା ପାଇଁ ଖାଇବା। ପାମ୍ପଡ଼ଟା ଖାଇବାକୁ ତାଙ୍କ କ୍ଷୀରି, ତାଙ୍କ କ୍ଷୀରି ହେଲା ସିମି ପଡ଼ିଛି ଭିତରେ।
କିଛି ଆମେ ଏଇନା ସପିଂ କରିବା ପାଇଁ। ସନ୍ଧ୍ୟା 6:30, 7ଟା ପାଖାପାଖି ହେଇଛି।
ତ ମାମା ଏଇଠି ଦେଖୁଛନ୍ତି କେତେ ସାରା କ୍ଲିପ୍, କଲର୍ସ। ଇଏ ଆମକୁ ଦେଖାଗଲା ଗୋଟେ ବହୁତ ୟୁନିକ୍ ଗଣେଶଙ୍କର ପର୍ସ। ତାପରେ ଆମେ ଆସିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ, ସେ ଅଙ୍କଲ ଆମକୁ ବହୁତ ସାରା ଆଇସ୍କ୍ରିମ୍ ଦେଖେଇଲେ। ଦେନ୍ କେତେ ଚଏସ୍ କରିସାରିଲା ପରେ ଆମକୁ ଗୋଟେ ଭଲ ଆଇସ୍କ୍ରିମ୍ ମିଳିଲା। ଦେନ୍ ଆମେ ଆଇସ୍କ୍ରିମ୍ ଖାଇ ଖାଇ ଚାଲିଲୁ ସପିଂ କରିବା ପାଇଁ।
ଏଇଟା ଗୋଟେ ପିଲେନି ଖା।
ଆଇସ୍କ୍ରିମ୍ ଖାଉ ଖାଉ ବୋଉଙ୍କୁ ଦେଖା ହେଇଗଲା ଗୋଟେ ଏରୋପ୍ଲେନ୍ର ଖେଳନା, ଯେଉଁଟାକି ସେ ମୋ ସାନ ଭାଇ ପାଇଁ ନେଇଥାନ୍ତେ, ବଟ୍ ବହୁତ ଦାମ କହିଲେ ବୋଲି ଆମେ ପଳେଇ ଆସିଲୁ। ଦେନ୍ ଆମେ ଆସିଯାଇଛୁ ଏଇନା ଗୋଟେ ନୂଆ କଫି ସପ୍କୁ। ଏଠି ମଲାଇ ମାରିକିନା କଫି ଦେଉଛନ୍ତି। ଅଙ୍କଲ ଏଇନା ବନଉଛନ୍ତି କଫି। ଦେଖିଲା ବେଳକୁ ତ ବହୁତ ଟେଷ୍ଟି ଲାଗୁଥିଲା। ଚାଲନ୍ତୁ ଦେଖିବା ଟେଷ୍ଟ କରିକିନା କେମିତି ଲାଗୁଛି।
चाय एकदम बढ़िया, बिना चीनी वाली, हाँ? आइए सर, आइए। चाय पीना, कॉफी पीना, दूध पीना, चाय पीना, कॉफी पीना, दूध पीना, चाय, कॉफी, दूध, मलाई मार के आइए। जय श्री राम। हाँ, 12 रुपये चाय, 12 रुपये, ज़्यादा दाम नहीं है मेरे दुकान में, 12 रुपया।
ସତରେ ବହୁତ ଟେଷ୍ଟି ଥିଲା। ବୋଉଙ୍କୁ ବି ବହୁତ ଟେଷ୍ଟି ଲାଗିଲା।
ଏଇଟା ଦେଖିଲ, ସନ୍ଧ୍ୟାବେଳେ ପ୍ରୋଗ୍ରାମ ଚାଲିଥିଲା କ'ଣ?
ସପିଂ, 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 ସପିଂ କରି କରି ତ ମନ ହିଁ ଭରୁନି କାହାର। ଆମେ ପୁଣି ଆସିଯାଇଛୁ ଗୋଟେ ନୂଆ ଦୋକାନକୁ ସପିଂ କରିବା ପାଇଁ। ବୋଉ କିଛି ସାରା ଜିନିଷ ଦେଖୁଥିଲେ ମାଇଁମାନଙ୍କ ପାଇଁ ନେବା ପାଇଁ। ଓହୋ, ସମସ୍ତଙ୍କ ମନ ଭରିଗଲା ସପିଂ କରି କରି। ତାପରେ ଆସିଲା ବେଳୁ ଆମେ ଦେଖିଲୁ ରାମେଶ୍ୱର ମନ୍ଦିର ଆଗରେ ବହୁତ ଭିଡ଼। ଚାଲିଲୁ ଆମେ ଏଇନା ଆମ ହୋଟେଲକୁ। ବାଏ ବାଏ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବା।